ଏ ଦଳର ଗାଣ୍ଡି ନାହିଁ କି ମୁଣ୍ଡ ନାହିଁ। ଏଇ ଯେଉଁ ଦଳ ବାହାର କରିଛନ୍ତି, ମୁଁ ସେ ଦଳ ନାଁ ଧରିବାକୁ ଚାହୁଁନି। ଏ ଦଳ 57 ବର୍ଷ କାଳ ମୁଁ ଏ ଦଳ ପାଇଁ କାମ କରି ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ମନମୋହନ ସିଂ, ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ଅଜୟ କୁମାର, ଖଗଡ଼େ ପର୍ଯ୍ୟନ୍ତ ଲୋକ ବୁହାଇ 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 ମୋ ଜୀବନ ଯାଇଛି, ମୋତେ କାଢ଼ି ଦେଇଛନ୍ତି। ଏ ଦଳର କ'ଣ ଅଛି, କିଏ କେଉଁଠି କ'ଣ ମୁଁ ଜାଣେନି। କିଏ କାହାକୁ ପାଖରେ ନେଇ ଶୁଆଉଛନ୍ତି, କାହାକୁ ତଟିଆ ଦେଇ କାଢ଼ୁଛନ୍ତି, କାହାକୁ କୁଣ୍ଡଉଛନ୍ତି, କାହାକୁ ଚାପୁଡ଼ା ଦେଉଛନ୍ତି, ମୁଁ କହିପାରିବିନି। ଏ ଦଳ ବିଷୟରେ ମୋର ଜ୍ଞାନ ନାହିଁ।
କଂଗ୍ରେସ ତ ଆଜ୍ଞା କର୍ମୀ ହିଁ ନାହାନ୍ତି, ସବୁ ଜିରୋ କରିଦେଲେ।
ମୁଁ କହିପାରିବିନି। ମୁଁ ପା ନିଜେ ସେଥିରୁ 6 ବର୍ଷ ହେଲା, 6 ବର୍ଷ ପାଇଁ ସସ୍ପେଣ୍ଡ ହେଇଛି।
ଲୋକ କହିବା ଆରମ୍ଭ କଲେଣି ଟିକେଟ ବିକୁଛି, ଦଲାଲ, ଚୋର ବୋଲି।
ମୁଁ କହିପାରିବିନି, ମୁଁ ସେ ବିଷୟକୁ ଯାଇନି। ସେ ଦଳ ଯେତେବେଳେ ମୋତେ ପନିସମେଣ୍ଟ ଦେଇଛି, ମୁଁ କ'ଣ ସେ ଦଳ ବିଷୟରେ କହିବି? ସେ ଦଳର ଗାଣ୍ଡି ଅଛି ନା ମୁଣ୍ଡ ଅଛି?
ତାହେଲେ ଆଜ୍ଞା ଆପଣ କଂଗ୍ରେସକୁ ଯିବେନି ମାନେ?
ସେ କଥା ମୁଁ କହିପାରିବିନି। ମୁଁ ଇସ୍ତଫା ଦେଇନି, ସେ ମୋତେ ସସ୍ପେଣ୍ଡ କରିଛନ୍ତି। ସେ ଯଦି ନିଜେ ୱିଡ୍ର କରେ ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ମରିବି କଂଗ୍ରେସରେ, ବଞ୍ଚିଥିଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ, ଏ ମୋର ପ୍ରତିଜ୍ଞା।
ରତ୍ନ ଭଣ୍ଡାର କ'ଣ ଖୋଲା ହେଇଯିବ ବୋଲି?
ତୁରନ୍ତ ଖୋଲିଦେବା ଦରକାର। କାଲି ମନ୍ତ୍ରୀ କହିଛନ୍ତି, ବିଚାର ଯାହା ବିମର୍ଶ କରୁଛନ୍ତି, ତୁରନ୍ତ ଖୋଲିଦିଅ, ବିଶ୍ୱବାସୀ ଜାଣନ୍ତୁ। କାରଣ ଯେଉଁ ଲ ମିନିଷ୍ଟର କହିଛନ୍ତି, ସେ ମୋର ଗୋଟେ ପୁତୁରା, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ, ଜଣେ ଅନେଷ୍ଟ ଲୋକ, ଜଣେ ଦକ୍ଷ ଲୋକ, ସେ ଲ ବିଭାଗ ଦାୟିତ୍ୱରେ ଅଛନ୍ତି। ସେ ଯଦି ଘୋଷଣା କଲେଣି, ଅଳ୍ପ ସମୟ ପରେ ତର୍ଜମା କରି ଖୋଲା ହେବ। ମୋର ଆଶା ହେଉଛି ଖୋଲା ହେଇଯିବ, ଖୋଲିବା ଦରକାର।